ପୁରୀ ଜିଲ୍ଲା କଣାସ ବ୍ଲକରେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ ଏବଂ ଯେଉଁ ଛକ ରହିଛି କୋଟକଣା ଛକ, ସେଠି ଯୁବକ ଜଣକ ଏଭଳି କାଣ୍ଡ ଘଟାଇଛନ୍ତି। ଘରୋଇ ବସ୍ ଭିତରେ ପଶିଛନ୍ତି, କଟୁରୀରେ ଯାତ୍ରୀଙ୍କୁ ଆକ୍ରମଣ କରିଛନ୍ତି ଏବଂ ମରଣାନ୍ତକ ଆକ୍ରମଣରେ କିଛି ଯାତ୍ରୀ ଆହତ ହୋଇଛନ୍ତି। 5 ଜଣ ଯାତ୍ରୀ ଗଭୀର ଭାବେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ କଣାସ ପୋଲିସ ପହଞ୍ଚି ଯୁବକଙ୍କୁ କାବୁ କରିବା ପାଇଁ ପ୍ରୟାସ କରିଥିଲା। ଏହି ସମୟରେ ପୋଲିସକୁ ମଧ୍ୟ ଆକ୍ରମଣ କରିବାକୁ ଯୁବକ ଜଣକ ଚେଷ୍ଟା କରିଥିଲା। ଘଟଣାସ୍ଥଳରେ ଗଡ଼ିଶାଗଦା ପୋଲିସ ପହଞ୍ଚି ଯୁବକଙ୍କୁ କାବୁ କରି ଆକ୍ରମଣର ଶିକାର ହୋଇଥିବା ଯାତ୍ରୀଙ୍କୁ ହସ୍ପିଟାଲକୁ ନେଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକି ଯୁବକ ଜଣକ ଆକ୍ରମଣ କଲେ ଯେଉଁ ଯାତ୍ରୀ ଥିଲେ ବସ୍ ଭିତରେ ଏବଂ 5 ଜଣଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି, ସେମାନେ ଚିକିତ୍ସିତ ହେଉଛନ୍ତି। ପୋଲିସକୁ ବି ଆକ୍ରମଣ କରିବା ପାଇଁ ଯୁବକ ଜଣକ ପଛେଇ ନଥିଲେ। ଶେଷରେ ପୋଲିସ ଯୁବକକୁ କାବୁ କରିଛି। ଯେଉଁ ଆହତ ଥିଲେ ଯାତ୍ରୀମାନେ, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘରୋଇ ବସ୍ ଭିତରେ ପଶି ଯୁବକ ଜଣକ କଟୁରୀରେ ଆକ୍ରମଣ କରିଛନ୍ତି। ତ ଇଏ ହେଉଛି ପୁରୀ ଜିଲ୍ଲା କଣାସ ଅଞ୍ଚଳର ଘଟଣା, ଯେତେବେଳେ ଘରୋଇ ବସ୍ରେ ଯାତ୍ରୀମାନେ ଯାଉଥିଲେ, ହଠାତ୍ ଯୁବକ ଜଣକ ବସ୍ ଭିତରେ ପଶିଥିଲେ, ଘରୋଇ ବସ୍ ଭିତରେ, ଏବଂ ଯାତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। 5 ଜଣ ଯାତ୍ରୀ ବର୍ତ୍ତମାନ ଆହତ ହୋଇଛନ୍ତି। ପୋଲିସ ସେ ଯୁବକ ଜଣଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା ଘଟଣାସ୍ଥଳରେ ପହଞ୍ଚି, କିନ୍ତୁ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିବା ପାଇଁ ପଛାଇ ନଥିଲା ଯୁବକ ଜଣକ। କିଛି ସମୟ ପରେ ଗଡ଼ିଶାଗଦା ପୋଲିସ ସେଠାରେ ପହଞ୍ଚି ଯୁବକଙ୍କୁ କାବୁ କରିବା ପରେ ଯେଉଁ ଆହତ ଯାତ୍ରୀ ଅଛନ୍ତି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ଏବଂ ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। କିନ୍ତୁ କାହିଁକି ଯୁବକ ଜଣକ ଏ କାଣ୍ଡ ଭିଆଇଲେ, କ'ଣ ରହିଛି ୟା ପଛର କାରଣ, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନଥିବା ବେଳେ 5ରୁ ଅଧିକ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନେ ଘରୋଇ ହସ୍ପିଟାଲରେ ଥିଲେ।
ଆଜି କଣାସ ପୋଲିସ ଷ୍ଟେସନକୁ ଗୋଟେ ରିପୋର୍ଟ ଆସିଥିଲା ପ୍ରାୟ 10ଟା ବେଳେ କି ଗୋଟେ ଲକ୍ଷ୍ମୀ ବସ୍ ଯାଉଥିଲା ଖଣ୍ଡହଟାରୁ କଣାସ। ସେଇ ଲକ୍ଷ୍ମୀ ବସ୍ରେ ଜଣେ ବ୍ୟକ୍ତି, ଯାହାର ବୟସ ହେବ ପାଖାପାଖି 35 ବର୍ଷ, ସିଏ ଟ୍ରାଭେଲ୍ କରୁଥିଲା ଆଉ ବିନ୍ଦଣ ଛକ ପାଖରେ ସେ ତା ପାଖରେ ଗୋଟେ ଧାରୁଆ ଜିନିଷ ଥିଲା। ସେଇ ଧାରୁଆ ଜିନିଷରୁ ସେ କିଛି ଲୋକ ଯେଉଁମାନେ ଯାତ୍ରୀ ସେ ବସ୍ରେ ଟ୍ରାଭେଲ୍ କରୁଥିଲେ, ସେମାନଙ୍କ ଉପରେ ଆସଲ୍ଟ କଲା। ଆସଲ୍ଟରେ କିଛି ଲୋକ ଆହତ ହେଇଛନ୍ତି। ତାପରେ ଅନ୍ୟ ଯାତ୍ରୀ ଯେଉଁମାନେ ସେଇ ବସ୍ରେ ଯାଉଥିଲେ, ସେମାନେ ତାକୁ କାବୁ କରିଛନ୍ତି और ତାପରେ ପବ୍ଲିକ ତରଫରୁ ସେଇ ବ୍ୟକ୍ତିକୁ ଆସଲ୍ଟ ମଧ୍ୟ କରାହେଇଛି। ଆସଲ୍ଟରେ ସିଏ ଇଞ୍ଜର ହେଇଛି। ଇମିଡ଼ିଏଟଲି ଖବର ପାଇକି କଣାସ ପୁଲିସ, ତାଙ୍କର ଆଇଆଇସି और ଅନ୍ୟ ଷ୍ଟାଫ୍ ସ୍ପଟକୁ ପହଞ୍ଚିଲେ ଆଉ ଜଣାପଡ଼ିଲା କି ଚାରି ଜଣଙ୍କୁ ଏ ଭିତରେ ଚାରି ଜଣ ଆହତ ହେଇଛନ୍ତି। ସେ ଭିତରୁ ଦୁଇ ଜଣ ଆମର କଣାସ ସିଏଚସିରେ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ନେଇକି ଡିସଚାର୍ଜ ହେଇଯାଇଥିଲେ, ସେମାନଙ୍କୁ ମାଇନର ଇଞ୍ଜୁରିଜ୍ ଥିଲା। ତାପରେ ଆହୁରି କିଛି ଲୋକ ଯେଉଁମାନଙ୍କୁ ଟିକେ ଅଧିକ ଇଞ୍ଜୁରି ହେଇଥିଲା, ସେମାନଙ୍କୁ ପୁରୀ ଡିଏଚଏଚ୍ କୁ ସ୍ଥାନାନ୍ତର କରାଯାଇଥିଲା। ଆକ୍ୟୁଜ୍ଡର ନାଁ ହେଉଛି ଭରତ ଭୋଇ। ସେ ସୁକଳ ଗାଁର ନିବାସୀ ଯାହା ଜଣାପଡ଼ୁଛି। କିଛି ମୋଟିଭ ଏବେ ପର୍ଯ୍ୟନ୍ତ କେହି ବି ଯେଉଁମାନେ ଆସଲ୍ଟ ହେଇଛନ୍ତି, ସେମାନଙ୍କର ବି କହିବାର ଅଛି ତାଙ୍କର କିଛି ତାର ସାଙ୍ଗରେ ଚିହ୍ନା ପରିଚୟ ନାହିଁ ଆଉ ସେ ଏମିତି କୌଣସି ପ୍ରିଭିୟସ୍ ଏନମିଟି ଏସବୁ ଟାଇପ୍ର କିଛି କେହି ବି କ୍ଲେମ୍ କରିନାହାନ୍ତି। ଯାହା ଜଣାପଡ଼ୁଛି, କୌଣସି ବିନା ମୋଟିଭ କି ଯାହା ଘଟଣା ହେଇଛି। ଇନଭେଷ୍ଟିଗେସନ ବର୍ତ୍ତମାନ କରାହେଉଛି और ସେ ବ୍ୟକ୍ତିକୁ ବି ଆମେ ଆଗେ ଟ୍ରିଟମେଣ୍ଟ କରାଉଛୁ, ତାକୁ ବି ଇଞ୍ଜୁରି ହେଇଛି। ଆଉ ଇନଭେଷ୍ଟିଗେସନରେ ଜଣାପଡ଼ିବ କି ମୁଖ୍ୟ ମାନେ କ'ଣ ପାଇଁ ଏସବୁ।
ପିପିଲିରୁ ସଞ୍ଜୟ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସଞ୍ଜୟ, ଘରୋଇ ବସ୍ ଭିତରେ ଯୁବକ ଯେଭଳି ଆକ୍ରମଣ କଲେ, 5 ଜଣ ଯାତ୍ରୀ ଆହତ ହୋଇଛନ୍ତି, ତା ଭିତରେ କାରଣ କ'ଣ ଥିଲା ଏବଂ ଯେଉଁ ଯାତ୍ରୀମାନେ ଆହତ ହୋଇଛନ୍ତି ସେମାନଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଯଦି କହିବା, ସେ ବସଟି ହେଉଛି ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ ଯୋଉ ଗାଁରୁ ଚଳାଚଳ କରୁଛି, ସେଇ ଲକ୍ଷ୍ମୀ ବସ୍ରେ ଏଭଳି ଘଟଣା ଘଟିଛି ଏବଂ ଏ ଘଟଣାଟା ଆଜି ସକାଳ ସମୟ ପାଖାପାଖି 7ଟାରୁ 8ଟା ଭିତରେ ଘଟଣା ଘଟିଛି। ଦେଖିବେ, ଯେଉଁମାନେ ଯିଏ ରହିଛନ୍ତି, ଯୋଉ ଆକ୍ରମଣକାରୀ ବା ଅଭିଯୁକ୍ତ ଯିଏ ରହିଛନ୍ତି ତୁଷାର ଭୋଇ, ସେ ଯେତେବେଳେ ତାଙ୍କର ସମ୍ପର୍କୀୟ ଘରକୁ କଣାସ ଗଡ଼ିଶାଗଦା ଥାନାର ପିନ୍ଧଣ ଗ୍ରାମକୁ ଯାଉଥିଲେ, ଯେତେବେଳେ ତାଙ୍କ ସମ୍ପର୍କୀୟ ତାଙ୍କ ବାଇକରେ ଯାଉଥିଲେ, ସେତେବେଳେ ଯାହା ସୂଚନା ମିଳିଛି କି ତାଙ୍କ ବାଇକ୍ ଖରାପ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ବସ୍ ଦେହରେ ଯାଇଥିଲେ ଏବଂ ବସ୍ ଭିତରେ ଯିବା ପରେ ତାଙ୍କ ହାତରେ ଗୋଟେ ଧାରୁଆ ଅସ୍ତ୍ର, ଯାହା କୁହାଯାଉଛି ଗୋଟେ କଟୁରୀ, ସେଇଟା ତାଙ୍କ ସାଙ୍ଗରେ ଥିଲା। ଏବଂ ଯାହା ରହିଛି ଏଇ ଯୋଉ ଆକ୍ରମଣର ମୁଖ୍ୟ କାରଣ କୁହାଯାଉଛି, ଆକ୍ରମଣର ମୁଖ୍ୟ କାରଣ ଯେତେବେଳେ ସେ ଯୋଉ ରହିଛନ୍ତି, ଯିଏ ଆକ୍ରମଣକାରୀ ରହିଛନ୍ତି, ସିଏ ଚିଡ଼ଚିଡ଼ା ସ୍ୱଭାବର ମାନେ ରୁହନ୍ତି ଏବଂ ହଠାତ୍ କିନା ମାନେ ଉତ୍କ୍ଷିପ୍ତ ହୋଇଯାଆନ୍ତି। ଯେତେବେଳେ ବସରେ ଯାଉଥିଲେ ସେଇ ସମୟରେ ଯେତେବେଳେ ଅନ୍ୟ ଯୋଉ ଯାତ୍ରୀମାନେ ଥିଲେ, ଯାତ୍ରୀମାନେ ଯିଏ ଥିଲେ, ଯେତେବେଳେ ବସଟି ବ୍ରେକ୍ ମାରିଥିଲା ସେଇ ସମୟରେ ତାଙ୍କ ସ୍ପର୍ଶରେ ଆସିଥିଲେ ବା ଗୋଟେ ସାମାନ୍ୟ କିଛି ଧକ୍କା ଲାଗିଥିଲା, ଯାହାକୁ ନେଇ ସିଏ ଏଭଳି ଭାବରେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଏବଂ ଏଇ ଉନ୍ମୁକ୍ତ କାଣ୍ଡ ଘଟାଇଥିଲେ, ଯାହା ଫଳରେ ଆପଣ ଦେଖୁଥିବେ ପାଖାପାଖି 5ରୁ 7 ଆହତ ହୋଇଥିଲେ। ଏବଂ ଏତେ ଜୋରସେ ସେ ଉତ୍କ୍ଷିପ୍ତ ହେଇଥିଲେ ଯେ ରହିଥିଲେ ପୋଲିସ ଅଧିକାରୀ, ଯୋଉ କଣାସ ଥାନାର ଗୋଟେ ଟିମ୍ ଯାଇଥିଲା ତାଙ୍କୁ ଉଦ୍ଧାର କରିବା ପାଇଁ, ସେ ସମୟରେ ଜଣେ କଣାସ ଥାନାର ଜଣେ ଏଏସ୍ଆଇ ସିଏ ମଧ୍ୟ ଆହତ ହୋଇଛନ୍ତି। ଏବଂ ଆହତ ମାନଙ୍କୁ ପ୍ରଥମ ପର୍ଯ୍ୟାୟରେ କଣାସ ମେଡିକାଲକୁ ନିଆଯାଇଥିଲା ଏବଂ କଣାସ ମେଡିକାଲ ପରେ ତାଙ୍କୁ ପୁରୀ ମେଡିକାଲକୁ, ପୁରୀ ସଦର ମହକୁମା ମେଡିକାଲକୁ ପଠାଯାଇଛି। ଏବଂ ଯିଏ ଆକ୍ରମଣକାରୀ ରହିଥିଲେ ସେ ମଧ୍ୟ ତାଙ୍କୁ ଯେତେବେଳେ ସେଇ ସମୟରେ ଯେଉଁମାନେ ପବ୍ଲିକ ଥିଲେ, ହୁଏତ ପବ୍ଲିକ ସେମାନଙ୍କୁ ମଧ୍ୟ ପବ୍ଲିକ ମଧ୍ୟ ତାଙ୍କୁ ଯାହା ଶୁଣାଯାଉଛି ଯେ ମାଡ଼ ମାରିବା କଥା କି ବିଭିନ୍ନ ଜିନିଷ ଶୁଣାଯାଉଛି, ଏବଂ ସିଏ ମଧ୍ୟ ଆହତ ହୋଇଥିଲେ। ତାଙ୍କୁ ମଧ୍ୟ ପ୍ରଥମେ କଣାସ ମେଡିକାଲ ଏବଂ କଣାସ ପରେ ତାଙ୍କୁ ପୁରୀ ମେଡିକାଲକୁ ପଠାଯାଇଛି। ଉଭୟ ସେଠି ଯୋଉ ରହିଛନ୍ତି ଆହତ ମାନେ ଏବଂ ଯିଏ ରହିଛନ୍ତି ଅଭିଯୁକ୍ତ ଆକ୍ରମଣକାରୀ, ସେ ମଧ୍ୟ ସମସ୍ତେ ପୁରୀ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ କହିବେ, ଯେହେତୁ ଯୋଉ ବସ୍ ମଧ୍ୟ ଭଙ୍ଗାରୁଜା ହେଇଥିଲା, ସରକାରୀ ବସ୍ ତରଫରୁ ଏକ ଗଡ଼ିଶାଗଦା ଥାନାରେ ଅଭିଯୋଗ କରାଯାଇଛି ଏବଂ ଅନ୍ୟାନ୍ୟ ମଧ୍ୟ ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ଅଭିଯୋଗ କରାଯାଉଛି। କିନ୍ତୁ ଯିଏ ରହିଛନ୍ତି ଆକ୍ରମଣକାରୀ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଏ ନାହିଁ, ଯେହେତୁ ସିଏ ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ତାଙ୍କର ପୁରୀରେ ଟ୍ରିଟମେଣ୍ଟ ଚାଲିଛି। ଏବଂ ସବୁ ଦିଗକୁ ନେଇକି ଯିଏ ରହିଛନ୍ତି ଗଡ଼ିଶାଗଦା ରହିଛି ଥାନା ରହିଛି, ଥାନା ଅଧିକାରୀ ଏବଂ ଅନ୍ୟାନ୍ୟ ଆକୁ ଜିଲ୍ଲା ପୋଲିସ ମଧ୍ୟ ଯିଏ ଏସପି ରହିଛନ୍ତି ସିଏ ବି ମଧ୍ୟ ଘଟଣାକୁ ଗୁରୁତ୍ୱ ନେଇଛନ୍ତି ଏବଂ ଏ ଘଟଣାର ସଠିକ ତଦନ୍ତ କିଭଳି ହେଇପାରିବ ତା ପାଇଁ ମଧ୍ୟ ପୁରୀ ଏସପି ନିର୍ଦ୍ଦେଶ ଦେଇଛନ୍ତି। ଏ ସବୁ ଘଟଣା ଭିତରେ ବର୍ତ୍ତମାନ ପାଇଁ ପୋଲିସ ତଦନ୍ତ ଜାରି ରହିଛି ଏବଂ ଯୋଉ ରହିଛି ଯେ ବସ୍ ରହିଛି ଭଙ୍ଗା, ଯୋଉ ବସଟି ଯାଉଥିଲା ବସକୁ ବର୍ତ୍ତମାନ ପାଇଁ ଗଡ଼ିଶାଗଦା ଥାନାରେ ରଖାଯାଇଛି ଏବଂ ଆହତମାନଙ୍କୁ ଗୋଟେ ପଟେ ପୁରୀରେ ଚିକିତ୍ସା ଜାରି ରହିଛି। ଶୁଭଲକ୍ଷ୍ମୀ,
ଧନ୍ୟବାଦ ସଞ୍ଜୟ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।